ନମସ୍କାର ଦର୍ଶକ ବନ୍ଧୁ, 26 କିଚେନକୁ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ କରିବାକୁ ଯାଉଛେ ଅଦା ହେଙ୍ଗୁ ଖେଚଡ଼ି। ଏହା ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଲା, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଆସନ୍ତୁ ଦେଖିବା ଅଦା ହେଙ୍ଗୁ ଖେଚଡ଼ି। ଏଇଟା ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ହୁଏ। ଦେଖନ୍ତୁ, ପ୍ରେସର ବସେଇଲି। ପ୍ରେସରଟି ଟିକେ ଗରମ ହୋଇଗଲା ପରେ ମୁଁ ସେଥିରେ ଟିକେ ଗୁଆ ଘିଅ ରଖିଥିଲି, ପକେଇଲି। ଗୁଆ ଘିଅଟି ଟିକେ ଉଷୁମ ହେବାକୁ ଦେବା। ଗ୍ୟାସ୍ ଟିକେ ସ୍ଲୋରେ ରଖିବା। ମୁଁ ଏବେ ସେଥିରେ ଅଧ ଚାମଚ ହେଙ୍ଗୁ ପକେଇଲି। ହେଙ୍ଗୁର ଫ୍ଲେଭରଟା ବହୁତ ଭଲ ଲାଗେ। ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ପାଣି ଦେବା। ଦେଖନ୍ତୁ, ଏଇ ଗ୍ଲାସରେ ମୁଁ 3 ଗ୍ଲାସ ପାଣି ଦେବି। ଯେହେତୁ ଏଠି ଦେଢ଼ଟା ଚାଉଳ ରଖିଥିଲି, 1.5 ଗ୍ଲାସ ଚାଉଳ। ପାଣିଟା ଟିକେ ଉଷୁମ ହେଇଗଲା ପରେ ମୁଁ ସେଥିରେ ଲୁଣ ପକେଇଲି। ଆପଣ ସ୍ୱାଦ ଅନୁସାରେ ଲୁଣ ପକେଇବେ, ଆପଣଙ୍କୁ ଯେତିକି ଦରକାର। ପାଣି ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ଚାଉଳ ପକେଇବା। ଏଇଟା ମୁଁ ପ୍ରେସରରେ କରିଛି। ଯଦି ଆପଣ ଚାହିଁବେ ମଧ୍ୟ ଡେକ୍ଚିରେ କରିପାରିବେ। ପ୍ରେସରରେ କଲେ ଟିକେ ଜଲ୍ଦି ହୋଇଯାଏ। ଦେଖନ୍ତୁ, ଚାଉଳଟା ଫୁଟି ଆସିଲାଣି, ଚାଉଳ ପାଣି। ମୁଁ ଏଇଥିରେ ଅଦା ଆଉ ଗୋଟା ଜିରାକୁ ଗ୍ରାଇଣ୍ଡିଙ୍ଗ କରି ଅଧା ବଟା କରିକି ରଖିଥିଲି। ଏଇଟା ମୁଁ ସେଇଥିରେ 3 ଚାମଚ ଦେଲି। ଏଇ ଯେଉଁ ଅଦା ଜିରାର ଫ୍ଲେଭର ଭଲ ଆସେ। 1 ଚାମଚ ଗୁଆ ଘିଅ ଦେଲି। ଖେଚଡ଼ିରେ ଗୁଆ ଘିଅ ଯେତେ ପକେଇବା ଆମେ, ସେତେ ଭଲ ଟେଷ୍ଟ ଆସିବ। ପ୍ରେସର ବନ୍ଦ କରିଦେଇଥିଲି। ଦେଖନ୍ତୁ, ପ୍ରେସରରୁ ଏବେ ହୁଇସିଲ୍ ଆସିବ। ଟିକେ 5 ମିନିଟ୍ ଆମେ ଆକୁ ବସିବା। ହୁଇସିଲ୍ ଆସିଲା ପରେ ଟିକେ ବନ୍ଦ କରିଦେବା। ପ୍ରେସର ଏବେ ଥଣ୍ଡା ହେଇଗଲା। ଦେଖନ୍ତୁ, ହେଇଗଲାଣି ଖେଚଡ଼ି। ବଢ଼ିଆ ବାସ୍ନା ଆସୁଛି। ମୁଁ ସେଠି ଗୁଆ ଘିଅ ଯେଉଁ ଆଉ ରଖିଥିଲି ବଳକା, ସେଇଟାକୁ ଦେଲି ଏବେ ୟା ଉପରେ। ଉପରେ ଦେଲେ ବାସ୍ନାଟା ଭଲ ଆସେ। ଗୁଆ ଘିଅ ପକେଇ ସାରି ମୁଁ ତାକୁ ଭଲସେ ଗୋଳେଇ ନେବି। ବଢ଼ିଆ ବାସ୍ନା ଆସୁଛି। ଆପଣ ଥରେ ଟ୍ରାଏ କରନ୍ତୁ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଅଦା ହେଙ୍ଗୁ ଖେଚଡ଼ି। ମୁଁ ତାକୁ ସର୍ଭ କରିବାକୁ ଯାଉଛି। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଅଦା ହେଙ୍ଗୁ ଖେଚଡ଼ି।